ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ଆଜିକାଲି ଦୁଧିଆଳୀ ଗାଈ ରଖିବା ପାଇଁ ଗାଁମାନଙ୍କରେ ବହୁତ ଆଗ୍ରହ ସୃଷ୍ଟି ହେଉଛି। ବିଶେଷ କରି ଗରିବ ଲୋକମାନଙ୍କର ଆର୍ଥିକ ଅବସ୍ଥା ସୁଧାରିବା ପାଇଁ ଗୋପାଳନ କରିବା ସରକାରୀ ସଂସ୍ଥାରୁ ଋଣ ବି ମିଳୁଛି। ଏହି ପ୍ରାଣୀଧନ ବୀମା ଯୋଜନା ଚାଷୀଙ୍କ ପାଇଁ ଏକ ଅମୂଲ୍ୟ ସମ୍ପଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗରିବ ଓ ନିରାଶ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ପୁନଶ୍ଚ ଥଇଥାନ କରାଇବା ଉଦ୍ଦେଶ୍ୟରେ ରାଷ୍ଟ୍ରୀୟ ପ୍ରାଣୀଧନ ମିଶନ ମାଧ୍ୟମରେ ଏହି ଯୋଜନା କାର୍ଯ୍ୟକାରୀ ହେଉଛି। ଏହି ଯୋଜନା କ'ଣ, ସେହି ବିଷୟରେ ପ୍ରାଣୀ ବିଶେଷଜ୍ଞ କ'ଣ କହିଛନ୍ତି, ଆସନ୍ତୁ ତାଙ୍କଠାରୁ ଶୁଣିବା।
ଚାଷୀ ଭାଇମାନେ, ଆଜି ଆମେ ଜାଣିବା ଗାଈ ଗୋରୁଙ୍କର ଚିହ୍ନଟ ପ୍ରକ୍ରିୟା କେମିତି ହୁଏ। ପ୍ରଥମେ ଚିହ୍ନଟ ପ୍ରକ୍ରିୟା କ'ଣ ପାଇଁ ଦରକାର? ପ୍ରତ୍ୟେକ ଗାଈ ଯେମିତି ମଣିଷ ଗୋଟିଏ ଅନ୍ୟ ଜଣଠାରୁ ଭିନ୍ନ, ସେମିତି ପ୍ରତ୍ୟେକ ଗାଈ ଗୋଟିଏ ଅନ୍ୟ ଜଣଠାରୁ ଭିନ୍ନ। ଆଉ ଆମର ଏଇ ଚିହ୍ନଟ ପ୍ରକ୍ରିୟା ଦ୍ୱାରା ଆମେ କେଉଁ ଲୋକର କେଉଁ ଗାଈ, ତା'ର ପ୍ରଜନନ କ୍ଷମତା କ'ଣ, ତା'ର ଉତ୍ପାଦନ କ୍ଷମତା କ'ଣ, ତା'ର କେଉଁ ପ୍ରଜାତି, ସେସବୁ ବିଷୟରେ ଧାରଣା କରିପାରିବା। ତା ଛଡ଼ା ସରକାର ବିଭିନ୍ନ ଜାତି ପ୍ରଜାତିର ବିଭିନ୍ନ ବୟସ ବର୍ଗର ଗାଈ ଗୋରୁଙ୍କ ସଂଖ୍ୟା ଜାଣିଲେ ସେହି ଅନୁସାରେ ବିଭିନ୍ନ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରିଥାନ୍ତି। ତେଣୁ ଆମର ବର୍ତ୍ତମାନ ସମସ୍ତ ଗାଈ ଗୋରୁଙ୍କର ଚିହ୍ନଟ ପ୍ରକ୍ରିୟାକରଣ ଚାଲିଛି। ଏହି ଚିହ୍ନଟ ପ୍ରକ୍ରିୟାକରଣ କେତୋଟି ପ୍ରକାରରେ ହୋଇଥାଏ? ଏହି ଚିହ୍ନଟ ପ୍ରକରଣ ସାଧାରଣତଃ ପାଞ୍ଚଟି ପ୍ରକାରରେ ହୋଇଥାଏ। ଗୋଟିଏ ହେଲା ବ୍ରାଣ୍ଡିଂ, ଗୋଟିଏ ହେଲା ଟାଟୁଇଂ, ଗୋଟିଏ ହେଲା ଟ୍ୟାଗିଂ, ଆଉ ଗୋଟିଏ ହେଲା ଇୟର୍ ନଚିଂ ବା କାନ କଟା, ଆଉ ଗୋଟିଏ ହେଲା ଆମର ଫଟୋଗ୍ରାଫ ମେଥଡ଼। ଏହି ପାଞ୍ଚ ପ୍ରକାର ମେଥଡ଼ରେ ଆମର ଚିହ୍ନ ସାଧାରଣତଃ ଗାଈ ଗୋରୁମାନଙ୍କର ଚିହ୍ନଟ ପ୍ରକ୍ରିୟା ହୋଇଥାଏ। ପ୍ରଥମେ ଆମେ ଜାଣିବା ବ୍ରାଣ୍ଡିଂ ପ୍ରକ୍ରିୟାଟି କ'ଣ। ବ୍ରାଣ୍ଡିଂ ପ୍ରକ୍ରିୟାଟି ହେଉଛି ମାନେ ଗୋଟିଏ ଛାପ ଛାଡ଼ିବା। ବ୍ରାଣ୍ଡିଂର ଓଡ଼ିଆର ଆକ୍ଷରିକ ମାନେ ହେଲା ଛାପ। ଆମେ ଏଇଟା ଗୋଟେ ଗାଈ ଗୋରୁ କିମ୍ବା ଘୋଡ଼ା ଇତ୍ୟାଦିଙ୍କ ଠାରେ ଆମେ ଗୋଟେ ଛାପ ରଖୁ। ଏହି ପ୍ରକ୍ରିୟା ସାଧାରଣତଃ ଘୋଡ଼ାମାନଙ୍କ ଠାରେ ବେଶୀ ବ୍ୟବହାର କରାଯାଇଥାଏ ଏ ଚିହ୍ନଟ ପାଇଁ। ପ୍ରଥମେ ଗୋଟିଏ ଆଇରନ୍ ରଡ଼୍ରେ ଗୋଟିଏ ବ୍ରାଣ୍ଡିଂ ଲେଟର୍ ଏବଂ ବ୍ରାଣ୍ଡିଂ ନମ୍ବର ଥାଏ। ଏହି ନମ୍ବରଟି 1ରୁ 9 ଏବଂ 0 ପର୍ଯ୍ୟନ୍ତ ହୋଇଥାଏ ଏବଂ ଆମର ଅକ୍ଷର ଗୁଡ଼ିକ ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ହୋଇଥାଏ। ଆମେ ଯେଉଁ ପଶୁଟିକୁ ବ୍ରାଣ୍ଡିଂ ମାଧ୍ୟମରେ ଚିହ୍ନଟ କରିବା ପାଇଁ ଚାହୁଁଛୁ, ତା'ର ଏଇ ନମ୍ବର ଏବଂ ଅକ୍ଷର ସାହାଯ୍ୟରେ ତା'ର ଗୋଟିଏ କୋଡ଼୍ ଆମେ ସ୍ଥିର କରିଥାଉ ଏବଂ ସେଇ ନମ୍ବର ଆଉ ଅକ୍ଷରଟିକୁ ଆମେ ସେଇ ବ୍ରାଣ୍ଡିଂ ରଡ଼୍ ସହିତ ସଂଯୋଗ କରିଥାଉ। ତାପରେ ଏଇ ବ୍ରାଣ୍ଡିଂ ରଡ଼୍ଟିକୁ ଗୋଟିଏ ଚାରକୋଲ ବା କୋଇଲା ଭିତରେ ଗରମ କରାଯାଏ। ଯେତେବେଳେ ଏଇ ବ୍ରାଣ୍ଡିଂ ରଡ଼୍ଟି ଲାଲ ଗରମ ହୋଇଯାଏ, ତାହାକୁ ଆଣି ପଶୁର ଯେଉଁ ପଛ, ଯେଉଁ ଆମର ପିଚା ପଟ ଆଉ ଏବଂ କାନ୍ଧ ପାଖର ଯେଉଁ ସମତଳ ଜାଗା ରହିଛି, ସେଇ ଜାଗାରେ ଗୋଟେ ଛାପ ଦିଆଯାଏ। ସାଧାରଣତଃ 3ରୁ 4 ସେକେଣ୍ଡ ପର୍ଯ୍ୟନ୍ତ ଏଇ ରଡ଼୍ଟିକୁ ଗରମ ବ୍ରାଣ୍ଡିଂ ରଡ଼୍ଟିକୁ ସେଠି ଗୋଟେ ଛାପ ଦିଆଯାଏ। ତାପରେ ସେ ରଡ଼୍ଟି କାଢ଼ି ସେଠାରେ ଆଣ୍ଟିସେପ୍ଟିକ୍ ଲୋସନ୍, ଯେପରି ଯାହା ଇନଫେକ୍ସନ୍ ନ ହେବ ସେଥିପାଇଁ ଲଗାଯାଇଥାଏ। ଏବଂ ତାପରେ କିଛି ଦିନ ପରେ ସେ ଘାଟି ଶୁଖିଗଲା ପରେ ଆମେ ବ୍ରାଣ୍ଡିଂ କରିଥିବା ନମ୍ବର ଏବଂ ଅକ୍ଷରଟି ସେଇଟା ସବୁଦିନ ପାଇଁ ପଶୁର ଦେହରେ ରହିଥାଏ। ତେଣୁ ଏଇଟା ଗୋଟେ ମେଥଡ଼ ଯେଉଁଟାକି ସାଧାରଣତଃ ବେଶୀ ଆମେ ଘୋଡ଼ାମାନଙ୍କ ଠାରେ ପ୍ରାକ୍ଟିସ୍ କରିଥାଉ। ତା ଛଡ଼ା କେତେକ ଜାଗାରେ ଷଣ୍ଢ ଏବଂ କେତେକ ଫାର୍ମରେ ଗାଈମାନଙ୍କ ଠାରେ ମଧ୍ୟ ଏଇ ମେଥଡ଼ ପ୍ରାକ୍ଟିସ୍ କରାଯାଇଥାଏ। ତାପରେ ଜାଣିବା ଦ୍ୱିତୀୟ ମେଥଡ଼। ଦ୍ୱିତୀୟ ମେଥଡ଼ ହେଉଛି ଟାଟୁଇଂ। ଟାଟୁଇଂ ବା ଯେଉଁଟା ଆମେ ଓଡ଼ିଆରେ କହିବା ଚିତା କୁଟା। ଆମେ ଦେଖିଥିବା ସାଧାରଣତଃ ଛୁଆମାନେ, ମଣିଷମାନେ ବିଭିନ୍ନ ପ୍ରକାର ଚିତା ହାତରେ, ମଥାରେ କୁଟାନ୍ତି। ଆମର ଆଦିବାସୀ ସମ୍ପ୍ରଦାୟର ମହିଳାମାନେ ସାଧାରଣତଃ ଏଇ ଚିତାକୁଟାକୁ ବେଶୀ ବ୍ୟବହାର କରିଥାନ୍ତି। ତେଣୁ ଏଇ ଚିତାକୁଟା ମାଧ୍ୟମ ପ୍ରକ୍ରିୟା ମାଧ୍ୟମରେ ଆମେ ଗାଈ ଗୋରୁମାନଙ୍କୁ ବି ଚିହ୍ନଟ କରିପାରିବା। ଏଇ ଚିତାକୁଟା ମାଧ୍ୟମଟି କେମିତି ଆମର ହୋଇଥାଏ? ଏଥିପାଇଁ ଗୋଟେ ଟାଟୁଇଂ ମେସିନ୍ ଥାଏ ଏବଂ କିଛି ଟାଟୁଇଂ ନମ୍ବର ଏବଂ ଅକ୍ଷର ଥାଏ। ସେଇ ନମ୍ବର ଅକ୍ଷରଟିକୁ ଆମେ ଟାଟୁଇଂ ମେସିନ୍ରେ ସଜାଇ ରଖୁ। ସେଇ ନମ୍ବର ବା ଅକ୍ଷରର ଡିଜାଇନ୍ ଏମିତି ହେଇଥାଏ, ଯେଉଁଥିରେ କି ଗୋଟେ ଗୋଟେ କଣ୍ଟା ଭଳି ବାହାରିଥାଏ ସେ ନମ୍ବର ଅକ୍ଷର ଗୁଡ଼ିକ। ଏଇଗୁଡ଼ିକ ଯେତେବେଳେ ଆମର ଗାଈର କାନରେ ଆମେ ତାକୁ ପ୍ରେସ୍ କରୁ ବା ସେଇ ମେସିନ୍ଟିକୁ ଆମେ ଚାପ ପ୍ରୟୋଗ କରୁ, ସେଇ ନମ୍ବର ଅନୁସାରେ ଗାଈର କାନରେ ଫୁଟା ଫୁଟା ହେଇ ଚିତା କୁଟାଇଲା ଭଳିଆ ଏକ କ୍ଷତ ସୃଷ୍ଟି କରାଯାଏ। ତାପରେ ଆମର ଯେଉଁ ଟାଟୁଇଂ ସ୍ୟାହି ବା କାଳି ଥାଏ, ସେଇ କାଳିକି ନେଇ ଆମେ ସେଇ ଟାଟୁଇଂ ନମ୍ବର ଉପରେ ଲଗାଇଥାଉ। ତା'ର କିଛି ସମୟ ପରେ କ୍ଷତ ଶୁଖିଗଲା ପରେ ସେଇ ନମ୍ବରଟି ବା ସେଇ ଅକ୍ଷରଟି ଆମର ସେଇ କାଳି ଦ୍ୱାରା ସବୁଦିନ ପାଇଁ ଗାଈ କିମ୍ବା କୌଣସି ଆମ ପଶୁଠାରେ ରହିଯାଇଥାଏ। ତା ଫଳରେ ଆମେ ସେଇ ଗାଈର ନମ୍ବର ଏବଂ ଅକ୍ଷରକୁ ନେଇ ତା'ର ଯେଉଁ କୋଡ଼୍ ଦିଆଯାଇଥାଏ, ସେଇ ଅନୁସାରେ ଆମେ ତା'ର ଚିହ୍ନଟ ପ୍ରକ୍ରିୟା କରିଥାଉ। ତୃତୀୟଟି ହେଲା ଟ୍ୟାଗିଂ। ବର୍ତ୍ତମାନ କ୍ଷେତ୍ରରେ ଏଇ ଟ୍ୟାଗିଂ ମେଥଡ଼ଟି ଆମର ସବୁଠାରୁ ଅଧିକ ଉପଯୋଗୀ ହେଉଛି। ଟ୍ୟାଗିଂ ବା କାନ ନଳି ପିନ୍ଧା।
ଏଇଟା ଆମର ଓଡ଼ିଆରେ ଆମେ କହିପାରିବା ଏଟାକୁ କାନ ନଳୀ ପିନ୍ଧା। ଯେମିତି ମହିଳାମାନେ କାନରେ କାନଫୁଲ ପିନ୍ଧୁଛନ୍ତି, ସେମିତି ଏଇଟା ଗୋଟେ କାନରେ ଗୋଟେ ଟ୍ୟାଗ୍, ପ୍ଲାଷ୍ଟିକ୍ କିମ୍ବା ପିତ୍ତଳର ଗୋଟେ ଟ୍ୟାଗ୍ ଲଗାଯାଇଥାଏ। ସେଇ ଟ୍ୟାଗ୍ରେ ବିଭିନ୍ନ ଅକ୍ଷର, ନମ୍ବର ଇତ୍ୟାଦି ଛପାଯାଇଥାଏ ଏବଂ ଗୋଟେ ଟ୍ୟାଗିଂ ମେସିନ୍ ବା ଆପ୍ଲିକେଟର ମାଧ୍ୟମରେ ଏଇ ଟ୍ୟାଗ୍ଟିକୁ କାନ ଦେହରେ ପିନ୍ଧାଯାଏ। ଆର ଗୋଟେ ପେଚ ଥାଏ ଏବଂ ଗୋଟେ ଫିମେଲ୍ ପାର୍ଟ ଥାଏ। ଏଇ ଟ୍ୟାଗିଂ ମେସିନ୍ର ଚାପ ପ୍ରୟୋଗ କରିବା ଫଳରେ ତଳପଟେ ପେଚଟି ଏବଂ ଉପର ପଟେ ଫିମେଲ୍ ପର୍ସନଟି ମିଶିକି କାନ ଫୁଟାଇକି ଗୋଟେ ଟ୍ୟାଗ୍ ଲାଗିଯାଇଥାଏ ଗାଈରେ ବା ପଶୁଠାରେ। ଏବଂ ଏଇ ନମ୍ବରରେ ଯେଉଁ ଆମର ଟ୍ୟାଗ୍ରେ ଯେଉଁ ନମ୍ବରଟି ଥାଏ, ସେଇ ନମ୍ବରରୁ ଆମେ ଗାଈର ଆଇଡେଣ୍ଟିଫିକେସନ୍ ବା ଚିହ୍ନଟ ପ୍ରକ୍ରିୟା କରିପାରିବା। ଏଇ ସାଧାରଣତଃ ଟ୍ୟାଗିଂ ମେଥଡ଼ଟି ଗାଈ, ଗୋରୁ, ଛେଳି, ମେଣ୍ଢା ଇତ୍ୟାଦି କ୍ଷେତ୍ରରେ ବହୁଳ ଭାବରେ ବ୍ୟବହାର କରାଯାଇଥାଏ। ତାପରେ ଆଉ ଗୋଟିଏ ଆମର ପ୍ରକ୍ରିୟା ରହିଲା ଇୟର୍ ନଚିଂ ବା କାନ କଟା। ଏଇ ପ୍ରକ୍ରିୟା ଦ୍ୱାରା କାନର ବିଭିନ୍ନ ପାର୍ଶ୍ୱରେ ଗୋଟିଏ ଗୋଟେ ଛୋଟ ଛୋଟ କଟା ଦାଗ, ଭି ସେପ୍ର ଗୋଟେ ଗୋଟେ ଭି, ଇଂରାଜୀ ଅକ୍ଷର ଭି ଯେମିତି ହେଇଥାଏ, ସେଇ ପ୍ରକାର ଗୋଟେ ଗୋଟେ ଛୋଟ ଛୋଟ କଟା ଯାଇଥାଏ ଏବଂ ତା'ର ବିଭିନ୍ନ ପ୍ରକାର କୋଡ଼୍ ଥାଏ। ଉପର ପାର୍ଶ୍ୱ ହେଲେ ତା'ର ନମ୍ବର କ'ଣ, ତଳ ପାର୍ଶ୍ୱରେ ହେଲେ ତା'ର ନମ୍ବର କ'ଣ, ସାଇଡ଼ରେ ହେଲେ ତା'ର ନମ୍ବର କ'ଣ, ଏସବୁ ବିଭିନ୍ନ ପ୍ରକାର ତା'ର ନମ୍ବର ଥାଏ। ଏବଂ ଏଗୁଡ଼ିକ ସାଧାରଣତଃ ଘୁଷୁରୀମାନଙ୍କ କ୍ଷେତ୍ରରେ ଏଇ ଇୟର୍ ନଚିଂ ବା କାନ କଟା ପ୍ରକ୍ରିୟାଟା ବେଶୀ ବ୍ୟବହାର କରାଯାଇଥାଏ। ତାପରେ ଆସିଲା ଆମର ଫଟୋଗ୍ରାଫ ମେଥଡ଼ ବା ଆମେ ଗୋଟେ ଗାଈ ବା ପଶୁର ଆମେ ଫଟୋଟେ ଉଠେଇକି ରଖିବା ଏବଂ ସେଇଥିରୁ ଆମେ ତାକୁ ଚିହ୍ନଟ କରାଇବା। ଏଇଟା ଆମର ଗୋଟେ କ୍ୟାମେରା ସାହାଯ୍ୟରେ ଆମେ ଗୋଟେ ଗାଈର ଚତୁଃପାର୍ଶ୍ୱରୁ ବିଭିନ୍ନ ଆଙ୍ଗଲରୁ ଫଟୋ ନିଆଯାଇଥାଏ ଏବଂ ତାଦ୍ୱାରା ଗାଈର ବିଭିନ୍ନ ପ୍ରକାର ଚିହ୍ନ ଏବଂ ପ୍ରଜାତି, ତା'ର ଶିଙ୍ଗ, ଲାଞ୍ଜର ପ୍ରକାର, ଏସବୁ ଦ୍ୱାରା ଆମେ ଗୋଟେ ଗାଈକୁ ଚିହ୍ନଟ କରିପାରିଥାଉ। ଏଇ ଫଟୋର ଯେଉଁ ଉଠେଇଲେ ଆମେ ତା ଦେହରେ ଆମେ ତା'ର ମାଲିକର ନାମ, ଫଟୋରେ ବିଭିନ୍ନ ଯେଉଁଗୁଡ଼ିକ ଆମର ମାର୍କ ରହିଲା, ଯେମିତିକି ତା ମୁଣ୍ଡରେ ଚାନ୍ଦ ଅଛି, ଶିଙ୍ଗଟି ଆଗକୁ ବଙ୍କିଛି କି ଉପରକୁ ଅଛି କିମ୍ବା ପଛକୁ ବଙ୍କା ଅଛି କିମ୍ବା ଶିଙ୍ଗ ନାହିଁ, ଲାଞ୍ଜର ଯେଉଁ ଚୂଳଟି ଆମର ଧଳା କିମ୍ବା କଳା, ଗୋଡ଼ରେ ଧଳା କି କଳା ଚିହ୍ନ ଅଛି, ବିଭିନ୍ନ ପ୍ରକାର ରଙ୍ଗ ଅଛି, ସେ ସବୁଗୁଡ଼ିକ ବର୍ଣ୍ଣନା କରାଯାଇଥାଏ। ତା ଫଳରେ ଆମେ ଗୋଟେ ପଶୁକୁ ଅନ୍ୟ ପଶୁଠାରୁ ଚିହ୍ନଟ କରିପାରିବା। ତା ଛଡ଼ା ଆମର ଏଇ ଚିହ୍ନଟ ପ୍ରକ୍ରିୟା ବ୍ୟବହାର କରାଯାଇଛି, ମୁଁ ପ୍ରଥମରୁ କହିଛି ଆମର ତା'ର କାରଣ ଉଦ୍ଦେଶ୍ୟ କ'ଣ। ପ୍ରଥମେ ଗୋଟିଏ ମାଲିକର କି କି ଗାଈ ସିଏ ରଖିଛି, କି କି ପଶୁ ରଖିଛି, ତାଙ୍କର କ'ଣ ପ୍ରଜାତି, ଅଣ୍ଡିରା କି ମାଇ, ବୟସ କେତେ ଏବଂ ତାଙ୍କର ଉତ୍ପାଦନ କ୍ଷମତା କ'ଣ ଅଛି, ସେସବୁ ଡାଟା ଆମେ ପାଇପାରିବା। ତା ଛଡ଼ା ଆମର ସରକାର ଯେଉଁ ଯୋଜନା କରୁଛନ୍ତି, ଆମର ଯେମିତି ଜନଗଣନା ଦ୍ୱାରା ଆମେ ଆମର କେତେ ଆମର ଜନସଂଖ୍ୟା ଜାଣିପାରୁଛେ, କେଉଁ ବୟସର କେଉଁ ବର୍ଗର କେତେ ଲୋକ ଅଛନ୍ତି ଜାଣିପାରିବେ, କେଉଁ ସମ୍ପ୍ରଦାୟର କେତେ ଲୋକ ଅଛନ୍ତି ଜାଣିପାରିବେ। ତାଦ୍ୱାରା ସରକାର ଆମର ବିଭିନ୍ନ ପ୍ରକାର ଯୋଜନାମାନ କରିଥାନ୍ତି ଆମର ସମାଜ ପାଇଁ। ସେମିତି ଆମର ଏଇ ପଶୁ ପକ୍ଷୀମାନଙ୍କ ପଶୁ ସମ୍ପଦ ପାଇଁ ଆମର ସରକାର ଏଇ ଚିହ୍ନଟ ପ୍ରକ୍ରିୟା ଦ୍ୱାରା ଆମର ଯେଉଁ ଡାଟାବେସ୍ ରହିଲା, ତା ଦେହରୁ ଡାଟା ନେଇ ବିଭିନ୍ନ ପ୍ରକାର ଯୋଜନା କରିଥାନ୍ତି। ତେଣୁ ମୋର ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନେ ଯେତେବେଳେ ଆମର ପ୍ରାଣୀ ଚିକିତ୍ସା ବିଭାଗର କର୍ମଚାରୀ ଯାଉଛନ୍ତି ଗାଁ ଗହଳିରେ ପଶୁମାନଙ୍କର ଏଇ ଚିହ୍ନଟ ପ୍ରକ୍ରିୟା କରିବା ପାଇଁ, ସେମାନେ ସେଥିରେ ତାଙ୍କୁ ସହଯୋଗ କରନ୍ତୁ। ନିଜର ପଶୁଟିକୁ, ନିଜର ଛେଳି, ମେଣ୍ଢା, ଗାଈ ଗୋରୁ ଯାହା ରହିଲା, ତାକୁ ଏଇ ଚିହ୍ନଟ ପ୍ରକ୍ରିୟା ସାମିଲ କରି ତାଙ୍କର ଡାଟାବେସ୍ ତିଆରି ହେଉ। ତା ଛଡ଼ା ଏଇ ଯେଉଁ ନମ୍ବରଟି ରହିଲା, ଆଗକୁ ଭବିଷ୍ୟତକୁ ଯାହା ଯୋଜନା ଆସିବ ସବୁ ଏଇ ନମ୍ବର ଉପରେ ହିଁ ହେବ। ଏବଂ ଏଇ ନମ୍ବର ଉପରେ ବି ଆମର ଯେଉଁ ଜୀବନ ବୀମା ଯେମିତି କରାଯାଉଛି, ଇନ୍ସୁରାନ୍ସ, ଲାଇଫ୍ ଷ୍ଟକ୍ ଇନ୍ସୁରାନ୍ସ କରାଯାଉଛି, ସେ ଏଇ ନମ୍ବର ଉପରେ ବି ହେବ। ତେଣୁ ସମସ୍ତ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ସେମାନେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରି ଏଇ ଚିହ୍ନଟ ପ୍ରକ୍ରିୟାଟାକୁ ସଫଳ କରାନ୍ତୁ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଯେକୌଣସି ଉତ୍ସବ ହେଉ କି ପୂଜା ପର୍ବାଣୀ, ବିଭିନ୍ନ କିସମର ଫୁଲ ନିଶ୍ଚୟ ଦରକାର। ଆଉ ସେଥିପାଇଁ ଆମେ ଯାଉ ଫୁଲ ବଜାରକୁ। ବଜାରକୁ ଚାହିଁ ଫୁଲ ଚାଷ ମଧ୍ୟ କରିବା ଜରୁରୀ। ଯେତେ ଗୁଡ଼ିଏ ଫୁଲ ଅଛି, ସେଗୁଡ଼ିକ ମଧ୍ୟରୁ ଗେଣ୍ଡୁ ଫୁଲର ଚାହିଦା ସ୍ୱତନ୍ତ୍ର। ଏହି ସମୟରେ ଯେଉଁ ଚାଷୀମାନେ ଗେଣ୍ଡୁ ଫୁଲ ଚାଷ କରିବାକୁ ଚାହାନ୍ତି, ସେମାନେ କେଉଁ କିସମ ଉପଯୋଗୀ ଓ ତାର ଚାଷ ପ୍ରଣାଳୀ ବିଷୟରେ ଜାଣିବା ଦରକାର। ତାହେଲେ ଆସନ୍ତୁ ଜାଣିବା ଗଞ୍ଜାମ ଜିଲ୍ଲାର ଉଦ୍ୟାନବିତ୍ ସୁଶ୍ରୀ ଚୌଧୁରୀଙ୍କ ଠାରୁ।
ବର୍ତ୍ତମାନ ଶୀତଦିନ ହେଉଛି ଫୁଲର ସମୟ। ଶୀତ ଦିନରେ ଓଡ଼ିଶାରେ ବିଭିନ୍ନ ପ୍ରକାରର ଫୁଲ ଚାଷ ହୋଇଥାଏ। ସେଥିମଧ୍ୟରୁ ଗେଣ୍ଡୁ ଏକ ମୁଖ୍ୟ ଫୁଲ ଭାବରେ ଗ୍ରହଣ କରାଯାଇଥାଏ। ଫୁଲ ଭିତରେ ଅନେକ ପ୍ରକାର ଫୁଲ ଯେପରିକି ଗୋଲାପ, ସେବତୀ, ଡାଲିଆ ଇତ୍ୟାଦି ଚାଷ କରାଯାଇଥାଏ। ସେଥିମଧ୍ୟରୁ ଆମର ବ୍ୟବସାୟିକ ଭିତ୍ତିରେ ଗେଣ୍ଡୁ, ଗୋଲାପ, ଗ୍ଲାଡିଓଲସ୍, ରଜନୀଗନ୍ଧାକୁ ଓଡ଼ିଶାରେ ମୁଖ୍ୟତଃ ଚାଷ କରାଯାଉଛି। ପଲି ହାଉସ୍ ଭିତରେ ଡଚ୍ ରୋଜ୍, ଚାଷ କରାଯାଉଛି। ସେଥିମଧ୍ୟରୁ ଆମର ଗେଣ୍ଡୁ ଫୁଲ ଯେହେତୁ ଚାଷ କରିବା ପ୍ରଣାଳୀ ଅତି ସହଜ, ଚାଷୀ ଭାଇମାନେ ଆଦରର ସହିତ ଏହାକୁ ବ୍ୟବସାୟିକ ଭିତ୍ତିରେ ଚାଷ କରିଥାନ୍ତି। ଗଞ୍ଜାମ ଜିଲ୍ଲାରେ ପ୍ରାୟ 60ରୁ 100 ହେକ୍ଟର ଜମିରେ ଗେଣ୍ଡୁ ଫୁଲ ଚାଷ କରାଯାଉଅଛି। ଏହି ଗେଣ୍ଡୁ ଫୁଲ ଚାଷ ଅତ୍ୟନ୍ତ ସହଜ, ତେଣୁ ଚାଷୀ ଭାଇମାନେ ଯଦି ଏହାକୁ ଉନ୍ନତ ପ୍ରଣାଳୀରେ ଚାଷ କରିବେ, ତେବେ ଏଥିରୁ ଅଧିକ ଅମଳ ପାଇବା ସଙ୍ଗେ ସଙ୍ଗେ ଅଧିକ ଲାଭ ପାଇପାରିବେ। ଗେଣ୍ଡୁ ଫୁଲର ଯେକୌଣସି ଜଳବାୟୁରେ ଚାଷ କରାଯାଇପାରିବ, କିନ୍ତୁ ଅତ୍ୟଧିକ ଶୀତ ଛଡ଼ା ଅନ୍ୟ ଯେକୌଣସି ସମୟରେ ମଧ୍ୟ ଏହି ଚାଷ କରାଯାଇପାରିବ। ପ୍ରାୟତଃ 20ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ଼ ଉତ୍ତାପ ଥିବା ସମୟରେ ଏହି ଫୁଲ ଚାଷ କଲେ ଏଥିରୁ ଅଧିକ ଅମଳ ମିଳିଥାଏ। ସେହିପରି ମୃତ୍ତିକା ବିଷୟରେ ଯଦି ଚାଷୀ ଭାଇମାନେ ଧ୍ୟାନ ଦେବେ, ଯେକୌଣସି ମାଟି ଛଡ଼ା ନିଗିଡ଼ା ଉର୍ବର ଦୋରସା ମାଟି, ଯାହାର ଅମ୍ଳତା 6ରୁ 7.5 ଭିତରେ ଥାଏ, ସେହି ପ୍ରକାର ମାଟିରେ ଗେଣ୍ଡୁ ଫୁଲ ଅଧିକ ଅମଳ ହୋଇଥାଏ। ଗେଣ୍ଡୁ ଫୁଲ ପାଇଁ ବିହନ ଭାବରେ ଆମେ ମଞ୍ଜି କିମ୍ବା କଟା କଲମୀ ବ୍ୟବହାର କରିପାରିବା। ମଞ୍ଜିରୁ ଯଦି ଆମେ ଫୁଲ ଚାଷ କରିବା, ତାହେଲେ ପୂର୍ବ ବର୍ଷର ମଞ୍ଜିକୁ ଚାଷୀ ଭାଇମାନେ ଶୁଖାଇ ରଖିଥିବେ, ସେହି ପ୍ରକାର ମଞ୍ଜି ବ୍ୟବହାର କରିବା ଉଚିତ। ଏହି ମଞ୍ଜି ହେକ୍ଟର ପ୍ରତି ପାଖାପାଖି 500ରୁ 750 ଗ୍ରାମ ପର୍ଯ୍ୟନ୍ତ ଆବଶ୍ୟକ ହୋଇଥାଏ। ମଞ୍ଜି ଯଦି ବିହନ ଭାବରେ ବ୍ୟବହାର କରିବେ, ତେବେ ମଞ୍ଜିକୁ ପୂର୍ବରୁ ବିଶୋଧିତ କରିବା ଉଚିତ। ସେଥିପାଇଁ 1 କେଜି ମଞ୍ଜି ପ୍ରତି ହାରାହାରି 2ରୁ 3 ଗ୍ରାମ କ୍ୟାପ୍ଟାନ୍ କିମ୍ବା ବେଭିଷ୍ଟିନ୍ କିମ୍ବା ଭିଟାଭେକ୍ସ ପାୱାର ସହିତ ଗୋଳାଇ ମଞ୍ଜିକୁ ପୂର୍ବରୁ ପ୍ରସ୍ତୁତ ହୋଇଥିବା ତଳିଘରାରେ ପକାଇବା ଉଚିତ। ସେଥିପାଇଁ ଗୋଟିଏ ଭଲ ତଳିଘରାଟିଏ ପ୍ରସ୍ତୁତ କରିବା ଆବଶ୍ୟକ, ଯାହାର ଲମ୍ବ 3ରୁ 4 ମିଟର ହୋଇଥିବ, ଓସାର 1ରୁ 1.5 ମିଟର ପର୍ଯ୍ୟନ୍ତ ହୋଇଥିବ, ଯାହାର ଉଚ୍ଚତା କି 15ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇଥିବ। ଏହି ପ୍ରକାରର ତଳିଘରାଟିଏ ପ୍ରସ୍ତୁତ କରି ଏହାକୁ ଛୋଟ ଛୋଟ ପଟାଳିରେ ବିଭକ୍ତ କରିଦେବା ଏବଂ ଏହି ପଟାଳି ଚାରିପଟେ ପିମ୍ପୁଡ଼ି ନ ଲାଗିବା ପାଇଁ ମିଥାଇଲ୍ ପାରାଥିଅନ୍ କିମ୍ବା କ୍ଲୋରୋପାଇରିଫସ୍ ଗୁଣ୍ଡ ବୁଣିଦେବା ପରେ ସେହି ତଳି ପଟାଳିରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ବିଶୋଧିତ ହୋଇଥିବା ବିହନକୁ ବୁଣିବା ଆବଶ୍ୟକ। ସେଥିପାଇଁ ପ୍ରାୟ 7ରୁ 10 ସେଣ୍ଟିମିଟର ଧାଡ଼ିରେ ବ୍ୟବଧାନରେ ଯେଉଁ ଧାଡ଼ି ପ୍ରସ୍ତୁତ କରି ସେହି ଧାଡ଼ିରେ 1ରୁ 2 ସେଣ୍ଟିମିଟର ଗଭୀରରେ ବିହନ ବା ମଞ୍ଜି ପକାଇବା ଉଚିତ। ପକାଇବା ପରେ ଶୁଖିଲା ଖତ ଏହା ଉପରେ ବିଞ୍ଚିଦେବା ଏବଂ ଏହା ଉପରେ ନଡ଼ା ଦ୍ୱାରା ଛାଦୀକରଣ କରି ତା ଉପରେ ପାଣି ମଡ଼ାଇବା ଆବଶ୍ୟକ। ଏହା ପ୍ରକାରରେ ତଳି ଆମେ ଯଦି ବୁଣିବା, ତେବେ ତଳି ଗୁଡ଼ିକ ପ୍ରାୟ 8ରୁ 10 ଦିନ ଭିତରେ ବିହନରୁ ଗଜା ପ୍ରସ୍ତୁତ ହୋଇଯିବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଖରାଟିଆ ଚାଷର କ'ଣ ସବୁ ଉପକାରିତା ରହିଛି ତାହା ଆମ କାର୍ଯ୍ୟକ୍ରମରୁ ଜାଣିଥିବେ। ବିଲ ଫସଲ ହେଉ କି ଯେକୌଣସି ଉଦ୍ୟାନ ଭିତ୍ତିକ ଫସଲ, ସବୁ ଏଇ ମାଟିରେ ବଢ଼ି ଅମଳ ଦେଇଥାନ୍ତି। ହେଲେ ଏଠି ଆଉ ଗୋଟିଏ କଥା ହେଲା ଯେ ଖାଲି ଯେ ଖରାଟିଆ ଚାଷ କରିଦେଲେ ଉର୍ବରତା ବଢ଼ିଯାଏ ତାହା ଭାବିବା ଭୁଲ। ଏହି ଖରାଦିନେ 2-3 ଥର ଚାଷ କରିଦେଲେ ଜମି ହାଲୁକା ହୋଇଯାଏ ଏବଂ ଏହା ଯୋଗୁଁ ମାଟିର ଉର୍ବରତା ବୃଦ୍ଧି ପାଏ। ଆସନ୍ତୁ ଦେଖିବା ଖରାଟିଆ ଚାଷ ସମ୍ପର୍କରେ।
ଏହି ସମୟରେ ରବି ଫସଲ ଆଦାୟ ହୋଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଖରିଫରେ ଆମେ ଖରିଫ ଚାଷ ତଥା ପନିପରିବା, ଫଳ ଚାଷ, ଫୁଲ ଚାଷ ଲଗାଇବା ପାଇଁ ବୋଲିକି ଜମି ପ୍ରସ୍ତୁତ କରିବା ଦରକାର। ସେଥିପାଇଁ ଏଇ ଖରାଦିନ ହେଉଛି ଖରାଟିଆ ଚାଷ ନିହାତି କରିବା ଦରକାର। ରବି ଫସଲରେ ଯେଉଁ ଚାଷ ପରେ ସେ କୁହନ୍ତୁ ଧାନ ଜମି କୁହନ୍ତୁ କିମ୍ବା ଆପଣଙ୍କର ଉଚ୍ଚା ଜମି କୁହନ୍ତୁ, ଯେଉଁଟାରେ ରବି ଫସଲ ହେଇଛି, ରବି ଫସଲ ହେବା ପରେ ପରେ ସେଇ ଫସଲର ବିଭିନ୍ନ ପ୍ରକାର ଆପଣଙ୍କର କୀଟ କୁହନ୍ତୁ, ସାମ୍ବାଳ କୁହନ୍ତୁ, ଜାତୀୟ ଅଣ୍ଡା କୁହନ୍ତୁ କିମ୍ବା ମାଟିଜନିତ ରୋଗ କୁହନ୍ତୁ, ସବୁଗୁଡ଼ିକ ମାଟିରେ ଥାଏ। ଏଇସବୁ ନଷ୍ଟ କରିବା ପାଇଁ ଖରାଟିଆ ଚାଷ ନିହାତି ଦରକାର। ବର୍ତ୍ତମାନ ସେହି ଚାଷ କରିଥିବା ଜମିରେ ପୁଣି ପୁନରାବୃତ୍ତି ଭାବରେ ତାକୁ ସେଇ ଜମିରେ ଆମେ ଖରିଫ ଚାଷ କରିବା। କହିବା ଉଦ୍ଦେଶ୍ୟ, ସେଇ ଚାଷରେ ସେଇ ଜମିରେ ଆମେ ପନିପରିବା ଲଗାଇବା କିମ୍ବା ଫଳ ଗଛ ଲଗାଇବା, ଉଦ୍ୟାନ ବିଭାଗ ଭିତ୍ତିକ ଫଳ ଗଛ। ସେଇ ଚାଷ କରିବା ପାଇଁ ଆମେ ମାଟିକୁ ସଦୁପଯୋଗୀ ବା ତଥା ରୋଗ ନିରାକରଣ କରିବା ପାଇଁ ଆମର ଖରାଟିଆ ଚାଷ ନିହାତି ଦରକାର। ଖରାଟିଆ ଚାଷ କଲେ କ'ଣ ଲାଭ ହେଉଛି? ମୁଁ ପ୍ରଥମରେ କହିଥିଲି, ସେଇ ଜମିରେ ଯଦି ଚାଷ ପୂର୍ବରୁ ଯେଉଁ ରବିରେ ହେଇଛି, ଚାଷ ହେଇଛି, ତାହାର ମୂଳ ଗୁଡ଼ିକ ଆମର ପ୍ରଥମେ ନଷ୍ଟ ହେବ। ଦ୍ୱିତୀୟରେ ମାଟିରେ ଯେଉଁ ଥିବ ଅଣ୍ଡା ବା ସାମ୍ବାଳୁଆ ବା କୀଟ ଥିବ, ସେଗୁଡ଼ିକ କ'ଣ ହେବ, ଖରାଟିଆ ଚାଷ କଲେ ତାହା ଖରା ସଂସ୍ପର୍ଶରେ ଆସି ସେଗୁଡ଼ିକ ସେଇ ଉତ୍ତାପରେ ସେଗୁଡ଼ିକ ନଷ୍ଟ ହୋଇଯାଇଥାଏ। ଏଇ ଯେଉଁ ମାଟିଟା ଯେଉଁ ହାର୍ଡ଼ ରହିଥାଏ, ତାହାକୁ ଉର୍ବର ବା ହାଲୁକା କରିଥାଏ ଏବଂ ଜମି ଗୁଡ଼ିକ ଯଦି ଖାଲ ଢେପ ହୋଇଥାଏ, ତାହା ସମତଳ ହୋଇଥାଏ। ଏପରିକି କେତେକ ବିହନ ରହିଛି, ପନିପରିବା ଚାଷ କଲାବେଳେ ଏଇ ଯେଉଁ ଖରାଟିଆ ଚାଷ କରିବା ପରେ ଆମେ ଯଦି ସେଇ ବିହନ ଗୁଡ଼ିକୁ ଯଦି ଆମେ ଶୁଖେଇବା, ତେବେ ତା'ର ଆର୍ଦ୍ରତା, ମଞ୍ଜିର ଯେଉଁ ଆର୍ଦ୍ରତା ରହିଛି, ସେଇଗୁଡ଼ିକ ବି ଆର୍ଦ୍ରତା ଯେଉଁ ଫିମ୍ପି ଖାଇଯିବାର କହୁଛନ୍ତି, ତାହା ନଷ୍ଟ ହୋଇଥାଏ। ଏହି ଖରାଟିଆ ଚାଷ ସମୟରେ ଏଇଗୁଡ଼ିକ ଯଦି ଆମେ ଅନୁସରଣ କରିବା, ପରବର୍ତ୍ତୀ ଅବସ୍ଥାରେ ଆମେ ସେଇ ଜମିରେ ଆମେ ଫଳ ଗଛ ବା ପନିପରିବା ଲଗାଇବା। ଯେପରି ଆମ୍ବ ଗଛ ଲଗାଇବା, ଆମେ 3 କ୍ୟୁବିକ୍ ଫୁଟ ଲଗାଇବା, 3 କ୍ୟୁବିକ୍ ଫୁଟ ଲଗାଇବା। ଅମୃତଭଣ୍ଡା, ଲେମ୍ବୁ ଗଛ ଲଗାଇବା, ତାକୁ ଆମେ 1.5ରୁ 2 ଫୁଟ ଆମେ ଯେଉଁ ମାଟିଟାକୁ ଖୋଳିବାକୁ ପଡ଼ିବ। ସେଇ ମାଟି ଗୁଡ଼ିକ ବର୍ତ୍ତମାନ ଏଇ ଖରାଦିନେ ଖୋଳା ଯାଇଥାଏ। ଖୋଳାଯାଇ ଏପରିକି ଯେଉଁ ମାଟି ବାହାରେ, ସେଇ ଉପର ମାଟି ଅଲଗା ଏବଂ ତଳ ମାଟି ଅଲଗା କରିକି ତାକୁ ରଖାଯାଇଥାଏ। ଏବଂ ମାଟି ଯେଉଁରେ ଯେଉଁ ଜନିତ ବିଭିନ୍ନ ରୋଗ ହୋଇଛି, ଏଇ ଖରା ସଂସ୍ପର୍ଶରେ ଆସି ସେଇ ଭିତରଟାରେ ଥିବା ସାମ୍ବାଳୁଆ କୁହନ୍ତୁ କିମ୍ବା ଇନସେକ୍ଟ କୁହନ୍ତୁ କିମ୍ବା ଅଣ୍ଡା ଜାତୀୟ କୁହନ୍ତୁ, ଏଇ ଖରା ସଂସ୍ପର୍ଶରେ ଆସି ନଷ୍ଟ ହୋଇଯାଇଥାଏ। ଏପରିକି ସେଇ ଗାତରେ ଆମେ ଯଦି କୌଣସି ନଡ଼ା ପକାଇ ଆମେ ଯଦି ତାକୁ ପୋଡ଼ିବା, ତେବେ ସେଇ ଗୁଡ଼ିକ ବି ପୋଡ଼ି ନଷ୍ଟ ହୋଇଥାଏ। ଦ୍ୱିତୀୟତଃ, ଯଦି ଆମେ ଏଇଗୁଡ଼ିକ ଯଦି ଆମେ ଏବେ ଅନୁସରଣ କରିବା, ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ ଜୁଲାଇ ମାସରେ ଆମେ ଯେଉଁ ଗଛ ଆଣିବା ସମୟରେ ସେଇ ମାଟି ଗୁଡ଼ିକ ପୁଣି ଆଉଥରେ ସେଇ ଭିତରେ ଭର୍ତ୍ତି କରିବା, ଯାହାଦ୍ୱାରା କି ଆମର ଭବିଷ୍ୟତରେ ଗଛ ମୂଳରେ କୌଣସି ରୋଗାକ୍ରାନ୍ତର ପରିମାଣ କମିଯାଇଥାଏ। ଏଇ ଖରାଟିଆ ଚାଷର ଆଉ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଅଦିନିଆ ବର୍ଷା ଆମର ଆସୁଛି। ଅଦିନିଆ ଯେଉଁ ବର୍ତ୍ତମାନ ଯେଉଁ ଚାଲିଛି, କୁଆପଥର ବର୍ଷା କୁହନ୍ତୁ କିମ୍ବା ଅଦିନିଆ ମୌସୁମୀ ପ୍ରେସର ବର୍ଷା କୁହନ୍ତୁ, ଏଥିରେ ଆମର ଘଡ଼ଘଡ଼ି ମାରୁଛି, ବିଜୁଳି ମାରିକି କିଛି କିଛି ଜାଗାରେ ବର୍ଷା ବି ଅଧିକ ପରିମାଣରେ ହେଉଛି। ସେ ଯଦି ଆମେ ଏଇ ଖରାଦିନେ ଆମେ ଯଦି ଏଇ ଯେଉଁ ଚାଷଟାକୁ ଯଦି କରିଥିବା, ତେବେ କ'ଣ ହେବ? ସେଇ ଜଳ ଧାରଣ ଶକ୍ତି ମାଟିର ବଢ଼ିବ। ମାଟିର ଜଳ ଧାରଣ ଶକ୍ତି ସହିତ ଆମେ ଯଦି ଲେଆଉଟ୍ ଦେଇକି ଯେଉଁ ଗାତ ଖୋଳିଥିବା, ସେଥିରେ ପାଣି ଜମି ରହିବ। ସେ ପାଣି ସହିତ ଆମର ବାୟୁମଣ୍ଡଳ ଯେଉଁ ନାଇଟ୍ରୋଜେନ୍ ରହିଛି, ସେଇ ନାଇଟ୍ରୋଜେନ୍ ପାଣି ସଂସ୍ପର୍ଶରେ ଆସି ବାୟୁମଣ୍ଡଳରୁ ନାଇଟ୍ରୋଜେନ୍ଟାକୁ ଆବଜର୍ଭ କରିକି ସେ ମାଟିର ନାଇଟ୍ରୋଜେନ୍ର ଧାରଣ ଶକ୍ତି ବଢ଼ାଇବ, ଯାହାକି ପରବର୍ତ୍ତୀ ଅବସ୍ଥାରେ ମାଟିର ନାଇଟ୍ରୋଜେନ୍ର କ୍ଷମତାଟା ଅଧିକା ବଢ଼ାଇବ। ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ଆମେ ଯେତେବେଳେ ଫର୍ଟିଲାଇଜର ଆମେ ଆପ୍ଲିକେସନ୍ କରିବା, ଅର୍ଗାନିକ୍ ଫର୍ଟିଲାଇଜର ଆପ୍ଲିକେସନ୍ କରିବା, ସେଇ କ୍ଷେତ୍ରରେ ଆମର ଯେଉଁ ଗଛ ପ୍ରତି ବା ପନିପରିବା, ଫଳ କୁହନ୍ତୁ, ଫୁଲର ଗଛ ପ୍ରତି ଯେଉଁ ନାଇଟ୍ରୋଜେନ୍ର ଯେଉଁ ପନିପରିବାର ଯେତିକି ଧାରଣ କରିବା, ଆପ୍ଲାଏ କରିବା କଥା, ତାଠୁ କମ୍ ପରିମାଣରେ ଆପ୍ଲାଏ କଲେ ବି ଲାଭବାନ ହୋଇପାରିବା। ସେଥିଯୋଗୁଁ ଖରାଟିଆ ଚାଷରେ ଏହା ଗୋଟେ ମୁଖ୍ୟ ଉଦ୍ଦେଶ୍ୟ, ଯେଉଁଟାକି ମାଟିର ନାଇଟ୍ରୋଜେନ୍ ଧାରଣ ଶକ୍ତି ବଢ଼ିଥାଏ। ଏଇ ଖରାଟିଆ ଚାଷ ଆମର ଖରିଫ ଚାଷ ପାଇଁ ନିହାତି ଦରକାର। ବର୍ତ୍ତମାନ ଏଠାରେ ମୁଁ କହିବି, ଚାଷୀମାନେ ଏଇ ଯେଉଁ ବର୍ଷାଦିନିଆ ଫସଲ କରିବା ପାଇଁ ପୂର୍ବବର୍ତ୍ତୀ ଆପଣ ଜମିରେ ଏଇ ଖରାଟିଆ ଚାଷ କରନ୍ତୁ ଏବଂ ଯାହାଦ୍ୱାରା କି ବର୍ଷା ଆସିବ, ରଥଯାତ୍ରା ଆସିବା ପରେ ପରେ ସେମାନେ ଫଳ ଚାଷ, ଫୁଲ ଚାଷ ଓ ପନିପରିବା ଚାଷ କଲେ ତାଙ୍କର ପୂର୍ବବର୍ତ୍ତୀ ଯେଉଁ ରୋଗ ଗୁଡ଼ିକ ପାଇଁ ଅତି ଲାଭବାନ ହୋଇପାରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ଗଛରେ ଯେଉଁ ଆମର ଆଶଙ୍କା ଅଛି ମାଟି ଜନିତ ରୋଗ ଗୁଡ଼ିକ, ତାହା ନିରାକରଣ ହୋଇପାରିବ।
ଆଜି ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଜେନେରାଲି ଖରାଦିନ ହେଇଛି, ଚାଷୀମାନେ ଜେନେରାଲି ଆମର ବହୁତ ଚାଷୀ ଓଡ଼ିଶାରେ ଅଛନ୍ତି, ଯେଉଁମାନେ ମଧ୍ୟବିତ୍ତ ଆଉ ଗରିବ ଶ୍ରେଣୀର ଚାଷୀ, ଆଉ ଯେଉଁମାନଙ୍କ ପାଖରେ ଲ୍ୟାଣ୍ଡ ହୋଲ୍ଡିଂ ବହୁତ କମ୍ ଅଛି। କିନ୍ତୁ ସେଇ କମ୍ ଲ୍ୟାଣ୍ଡ ହୋଲ୍ଡିଂ ଭିତରେ ଯଦି କମ୍ ଜମି ଥିବା ଜାଗାରେ ଚାଷୀ ଚାହୁଁଛି ଚାଷ କରିବା ପାଇଁକି, ମୁଁ ଚାଷୀ କହିବି ଯେ ଶାଗ ଚାଷ କରନ୍ତୁ। ଖରାଦିନରେ ଯଦି ଯେ ଚାଷୀ ଶାଗ କରୁଛି, ତାହେଲେ ଲେଉଟିଆ ଶାଗଟା ନିହାତି କରିବା ଦରକାର। ଲେଉଟିଆ ଶାଗ ଚାଷୀ କାହିଁକି କରିବା ଦରକାର, ତାକୁ ମୁଁ କହିବା ଦରକାର, ଚାଷୀ ଜାଣିବା ଦରକାର। ସେମିତି ଲେଉଟିଆ ଶାଗ ଗୋଟେ କଥା ହେଲା କି ଥରେ ଆମେ ଯଦି ମଞ୍ଜି ବୁଣୁଛେ, ଆମେ ମିନିମମ୍ ତା ଦେହରୁ 7ରୁ 8 ଥର ଅମଳ ପାଉଛେ, ଆମେ କାଟିକି ବ୍ୟବହାର କରିପାରୁଛେ। ତେଣୁ ଲେଉଟିଆ ଶାଗ ଉପରେ ଆମେ ଜେନେରାଲି ଚାଷୀ ଯେଉଁ ଚାଷ କରୁଛି, ତାକୁ ଟିକେ ବୈଜ୍ଞାନିକ ପଦ୍ଧତିରେ କରିବା ପାଇଁ ପଡ଼ିବ। ଚାଷୀ ସେ ଜାଣିବା ଦରକାର ଯେ କେମିତି ମୁଁ ଯଦି ଶାଗ ଚାଷଟା ଟିକେ ଉନ୍ନତ ପ୍ରଣାଳୀରେ କରିବି ବା ବୈଜ୍ଞାନିକ ପଦ୍ଧତିରେ କରିବି, ତାହେଲେ ଅମଳ ମୋର ଅଧିକା ମିଳିବ। ଚାଷୀ ଯେତେବେଳେ ଶାଗ ଚାଷ କରୁଛି, ତାର ବିଲଟାକୁ ସେ ନିଜେ ଜାଣିବା ଦରକାର କେଉଁ ଷ୍ଟେଜରେ ଅଛି। ଶାଗ ଗୋଟେ ଏମିତି ଜିନିଷ, ସବୁବେଳେ ଆମକୁ ଦୋରସା ମାଟି ବା ବାଲିଆ ଦୋରସା ମାଟି ବା ମଟାଳ ମାଟି ଦରକାର ହେବ, ଆଉ ଯେଉଁଥିରେ କି ପ୍ରଚୁର ପରିମାଣର ଜୈବିକ ଖତ ରହିବା ଦରକାର। ମାଟିର ଅମ୍ଳତା ବା ଖାରତା ଉପରେ ଶାଗଟା ବେଶୀ ଡିପେଣ୍ଡ କରିଥାଏ। ଯେଉଁ ମାଟିଟା ନ୍ୟୁଟ୍ରାଲ, ଯେଉଁଟାକି ଆପଣଙ୍କର ସଏଲ୍ ଅଛି, ଯେଉଁଟା pH ଯଦି କହିବା ଆମେ 6ରୁ 6.5 ଥିବ, ସେ ଶାଗ ଚାଷ ପାଇଁକି ବହୁତ ଭଲ। ଯଦି ଦେଖିଲେ pH 6ରୁ 6.5 ନାହିଁ, pH 5 ଅଛି, ତାମାନେ ଏସିଡ଼ ଅଛି, ଆମକୁ ଚୂନ ପକାଇବା ପାଇଁ ପଡ଼ିବ। ଯଦି ଦେଖିଲେ pH ଅଧିକା ଅଛି, 8, 9, 10 ଅଛି, ତାହେଲେ ଆମକୁ ଜିପ୍ସମ୍ ଆଡ଼୍ କରିବା ପାଇଁ ପଡ଼ିବ। ଚାଷୀ ଏଇଟା ଜାଣିବା ଦରକାର ମୋର ସଏଲ୍ କଣ୍ଡିସନ୍ କ'ଣ ଅଛି। ଯଦି ଏସିଡ଼ ସେ ଅନୁସାରେ ପକାଇବ, ଯଦି ଆଲକାଲି ସେ ଅନୁସାରେ ଜିପ୍ସମ୍ ପକାଇବ। ଭେରାଇଟି ଦେଖିବେ, ଆପଣଙ୍କର ଅରୁଣିମା ଅଛି, ସୁଗୁଣା ଅଛି, ଦୁଇଟା ଭେରାଇଟି ଆପଣଙ୍କର ରହୁଛି, ଅରୁଣିମା, ସୁଗୁଣା, ଯେଉଁଟାକି ଆପଣଙ୍କର ଅମଳ ଅଧିକା ଦେଇଥାଏ। ଚାଷୀ ଯେଉଁ ବିହନ ବ୍ୟବହାର କରୁଛି, ଗୋଟେ ଏକରରେ ଚାଷୀ 750 ଗ୍ରାମ ତାକୁ ମଞ୍ଜି ଦରକାର ହେଉଛି। ଯଦି ହାଇବ୍ରିଡ୍ ସେ ଆଣୁଛି, ଇମ୍ପ୍ରୁଭଡ ଭେରାଇଟି ଆଣୁଛି, ତାହେଲେ ଆପଣଙ୍କର 550ରୁ 600 ଗ୍ରାମ ମଞ୍ଜି ଦରକାର ହେଉଛି ଗୋଟେ ଏକର ପାଇଁକା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦା ଦିଅନ୍ତୁ, ନମସ୍କାର।